ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ବ୍ଲଗ ଦାସ କ୍ରିଏସନର ଆର୍ ଗୋଟେ ନୂଆ ଆଉ ପୁରାପୁରି ଫ୍ରେଶ ବ୍ଲଗକେ। କଧରା ଲାଗୁଥିଲା କି ନାଇଁ କରା ସୁଟିଂ, ନାଇଁ କରେ ସୁଟିଂ ବୋଲି, ବାକି ଫେର୍ ବି ପଲେଇ ଆସିଲି କରବାର୍ ଲାଗି। ତ ସନ୍ଧ୍ୟାର ବାଜିଲାନ 6:30 କି 7 କେତେ ହେଇଥିବା, ଟାଇମ୍ ନାଇଁ ଦେଖି। ଘରେ କେହି ନାଇଁନ, ମୁଇଁ ଏକଲା ଅଛେ। ବାବୁ ଅଫିସରୁ ଆସୁଛନ୍, କେଶୁ ଯାଇଥିଲା ପାର୍କ, ତାକେ ଧରିକିରି କାଇଁ ପଲାଲେ ଯେ କେ ଜାନେ, ଜନନୀ ସାଙ୍ଗେ ଯାଇଥିଲା। ମତେ ଜିଦ୍ କଲା ଯେ ମୁଇଁ ସାଙ୍ଗେ ତାକେ ନେଇକିରି ନାଇଁ ଯାଇ, ମୁଇଁ ଏତେ କଧରା ଲାଗୁଛେ କହିଲି। ମା ବାପା ଯାଇଛନ୍ ୱାକ୍ରେ, ତ ସମସ୍ତେ ଏକା ସାଙ୍ଗେ ଆସିବେ। ସେତେବେଲ ଭିତରେ ମୁଇଁ ଭାବିଲି କି ଚାଉଳ ବରା ଟିକେ ଛାନସି। ସକାଳୁ ଇଟଲି ହେଇଥିଲା, ତ ହେଦେ ଚାଉଳ ବରା ବନାମା। ତ ପିଠଉକେ କାଢ଼ଲିନ, ପିଆଜ କାଟିକିରି ଦେମି। ତେଲ ଗରମ ପ୍ରାୟ ପ୍ରାୟ ହେଲାନ। ତ ଚଲୁନ୍ କଣ୍ଟିନ୍ୟୁ ରଖିଥାଉନ୍ ବ୍ଲଗ୍କେ। ନୂଆ ପୁରୁଣା ଯେନ୍ମାନେ ବି ଆସିଛନ୍ ସମସ୍ତଙ୍କୁ ସ୍ୱାଗତ, ଆଉ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଚଲୁନ୍ କଣ୍ଟିନ୍ୟୁ ରଖୁନ୍ ବ୍ଲଗ୍କେ। ଚାଉଳ ବରା ବନାଲା ବେଲେ ମୁଇଁ ସବୁବେଲେ ସେଥିରେ ଜୁଆଣି ଟିକେ ପକାସି, ତ ଆପଣମାନେ ବନାଲେ ଜୁଆଣି ସିଓର ଦେବେ। ଆଉ ରମାନି ଘରେ ଜିରା ଦେସନ୍, ଜିରା ପକାଲାଟା ମୋତେ ବିଲକୁଲ ଭଲ୍ ନାଇଁ ଲାଗେ। ତ ଆପଣମାନଙ୍କୁ ଯଦି ଭଲ୍ ଲାଗ୍ସି ବେଲେ ଦେଇପାରବେ। ତ ପିଆଜକେ ବି ସାନ ସାନ କରିକରି ମୁଇଁ ସେଥିରେ ପକାସି। ଆଉ ଚାଲୁନ୍ ଏବେ ଛାନ୍ମା। ଚାଉଲ ବରା ୱେଷ୍ଟର୍ଣ୍ଣ ଓଡ଼ିଶାର ବହୁତ ଫେମସ୍ ଖାନା, ଯେନ୍ଟାକି ସମସ୍ତଙ୍କୁ ପସନ୍ଦ ଆଏସି। ଲୋକ୍ ବନାବାକେ କଧରିସନ୍, ବାକି ଖାଇବାକେ ବହୁତ ହିଁ ପସନ୍ଦ କରସନ୍। ଆଉ ଇ ଚାଉଲ ବରା ତ ମତେ ଅଲଗା ପହଚାନ ଦେଇଛି, କାଁ ବୋଲୁଛନ୍, ସତ୍ କି ନାଇଁ? ମୁଁ ବି ଏତେ ନାଇଁ ଗଲା, କାଁ ହେଲା ଯେତେ ଭ୍ୟୁ ନାଇଁ ଗଲା ମୁଇଁ ନାଇଁ ଜାନି, ବଟ୍ ଭଲ୍ ହେଇଥିଲା ମୋର୍ ହିସାବେ। ନିଜର ତାରିଫ ଫେର୍ ନିଜେ କରିଦେଲି, ଠିକ୍ ଅଛି। ହଁ। ତ ହେଟା ଆମର୍ ଲାଗି ନଉଛେଁ ଚାଉଲ୍ ବରା, ମୁଢ଼ି, ସକାଲୁ ଇଟଲି ହେଇଥିଲା, ତାର୍ ଚଟନି ଆଉ ସାମ୍ବର ସେଟା, ଆଉ ତାର୍ ସାଙ୍ଗେ ଛାନଲା ମିର୍ଚା। ତ ଏଇଟା ଆମେ ବସି ପଡ଼ଲୁ ତିନି ମାଇ ଛୁଆ। କେଶୁ ସିଆଡ଼େ ପାଠ ବି ପଢ଼ୁଛେ ଆଉ ବରା ବି ଖାଉଛେ। ସେ ଅଲରେଡ଼ି ଟିଫିନ୍ ତାର୍ ଖାଇ ସାରିଲାନ ଯେନ୍ଟା ଖାଇବାର୍ କଥା। ଏଇଟା ଏକ୍ସଟ୍ରା ବୋନସ୍ ତାକେ ମିଲିଛେ। ଏକ୍ଜାମ୍ ଅଛେ ତାର୍ 2 ଦିନ ପରେ, ମାନେ ଆଜି ଯେନ୍ ଆପଣ ଭିଡ଼ିଓ ଦେଖୁଛନ୍, ସେ ଅଲରେଡ଼ି ଗୋଟେ ଏକ୍ଜାମ୍ ତାର୍ ସରି ଯାଇଥିବନ। ତ ବାବୁ ତାକେ ଏଇଟା ପଢ଼ଉଛନ୍, ବାବୁ ପଲାବେ ତାଙ୍କର୍ କାମରେ ବେଲେ ମୁଇଁ ଟିକେ ତାକେ ପଢ଼ାମି ଆଉ ଫେର୍ ରାତିର୍ ପ୍ରିପାରେସନ୍ କର୍ମି।
ସ୍କୁଲରେ କେନ୍ତା କରୁଥିସୁ? କାହା ସେ କଥା ହଉଥିସୁ? ମା ଶୁନ ତ, ଯେନ୍ ବୋଲଛୁ ସ୍କୁଲରେ କାନ୍ଦ କଥା ହଉଛୁ?
ହେଥିରେ ତ ମାଡ଼ ଖାଉଥିସି ସ୍କୁଲରେ ନା।
ଆଁ ପ୍ରତି 5 ମିନିଟ୍ରେ ତାକେ ନା ହୋମୱାର୍କ ଦେଇଦେବେ ଆଉ ଲକ୍ କରି ପଲାବେ ବେଲେ 10 ମିନିଟ୍ରେ ସରିଯିବା।
ଲେକିନ୍।
ଭୁଲରେ ବି ତାର ପାଖେ ଇର୍ଦ ଗିର୍ଦ ଯଦି ହେଲେ ବୋଇଲେ ସେହି ହୋମୱାର୍କକେ 1.5 ଘଣ୍ଟା ଲାଗ୍ବା, କାରଣ ପ୍ରତି ଗୋଟେ ୱାର୍ଡରେ ମା ଜାନିଛ, ମା ଦେଖିଛ, ପାପା ଦେଖ, ଶୁନ, କର ତ ଟିକେ।
ONE।
ବୁଜୁଡୁ ମୁଆଁ।
One.
ତ ଆମେ ଏନ୍ଜୟ କରସୁଁ ଚାଉଳ ବରା, ଆପଣମାନେ ଏନ୍ଜୟ କରୁନ୍ ବ୍ଲଗ୍କେ। ଓହୋ, ଡିନର ସରିଲା, ଆଉ ସନ୍ତୁଳା ବନେଇଦେଲି।
ଏମାନେ ଆରେ ଗାଦି କରି ଆଇବେ ବର୍ଷାରେ।
କିଏ ଗାଧେଇକିରି ଆଇଲା ରେ?
ଗାଦି କରି ଆଇବ ରେ, ବାହାରେ ବର୍ଷା ହଉଛି।
ଯେ ମୁଇଁ କାଁ ହେଲା ଯେ ଯିମି କେନ୍ ଅଛି ବାବୁରା?
ହେଲେ ବାପା ଏରେ ଗାଦି କରି ଆସୁଛନ୍। ଦୁଇ ପରେ ଗାଦି ନେବ ବୋଲି କରି ଆରେ ଗାଦି କରି ଆଉଛନ୍।
କାଁ ଯେ ନେଲା କଥା କହୁଛି ରେ?
ଆଉ
ବାପା ତ ସକାଳୁ ଅଫିସ ଗଲେ ଗାଧିକିରି।
ଇନ ଫେନ କାଣା ଲାଗିଛି କହିମି?
ହଁ।
ବୋର୍ନଭିଟା।
ହଁ।
ଥୋଡ଼ା ଚାଟଲେ ତ।
ହଁ, ହେଲା। ତ ସନ୍ତୁଳା ବନାଲି ମାର୍ ଲାଗି, ମାନେ ମା ବାପା ଦୁଇ ଲୋକର୍ ଲାଗି। ତାର ଆରେ ପକୋଡ଼ା ବନାଲି କେଶୁ ଲାଗି, ଆଉ ଚିଲି ଚିକେନ ବନାଲି ବାବୁ ଆଉ ଜୋଇଁ ଲାଗି। ଆଉ ତମେ କାଣା ଖାଇବ ବୋଲି ଯେ ମୋର ଆକ୍ଚୁଆଲି ସନ୍ଧ୍ୟାରେ ପ୍ଲାନ୍ ଥିଲା କି ଦୁଇ ଶାଶୁ ବୋହୂ ଆମେ ଚିଲି ମସରୁମ୍ ବାହାରୁ ହୋଟେଲରୁ ମଗେଇକିରି ଖାଇମୁ, ଏମାନଙ୍କର ଲାଗି ଚିଲି ଚିକେନ୍ ବନବା ବୋଲି। ବାକି ମା ଏସିଡ଼ିଟି ଲାଗି ବହୁତ କଷ୍ଟ ପାଇଲେ, ତ ତାଙ୍କର ଲାଗି ସନ୍ତୁଳା ରୁଟି ସେ ଖାଇବେ। ମୁଇଁ କାଣା ଖାଇମି ଯେ ମୁଇଁ ନାଇଁ ଜାନି। ହେନ୍ତି ବି ଶୋଇ ପଡ଼୍ସି ମୁଇଁ, ବହୁତ ଚର୍ବି ଅଛେ ନା ମୋର୍ ଦିହିଟା, ମୋର୍ ଚର୍ବି ଖାଇ ଖାଇ ମସ୍ତ ବଞ୍ଚି ଯାଏସି। ତ ଚାଲୁନ୍ ଫେର୍ ଦେଖୁଛେ କାଣା ଆପଣମାନଙ୍କର ସାଙ୍ଗେ ସେୟାର କରିପାରମି ଯେ ନାଇଁ ସେୟାର କଲେ ସକାଳୁ ଫେର୍ ଭେଟ ପଡ଼ମା। କଣ୍ଟିନ୍ୟୁ ରଖିଥାଉନ୍ ବ୍ଲଗ୍କେ। ଓହୋ, ଇଟା ମାନେ କହେସି ଯେ ଇଟା ତାରିଫ ଲେଖା ଲାଗ୍ସି କି ମୁଇଁ ସବକର୍ ଲାଗି ସେପାରେଟ୍ ସେପାରେଟ୍ ବନାଲି, ଏନ୍ତା କଲି, ସେନ୍ତା କଲି। ଅଲଗା ମାନେ କହେସନ୍ ଯେ ତ ସେମାନେ ତାଙ୍କର୍ ତାରିଫ ନେଇ ସେମାନେ ସେଟା ମହାନତା ଦେଖାସନ୍। ଆଉ ମୁଇଁ କହେସିଁ ଯେ ମୁଇଁ ସେଟା ମୋର୍ ତାରିଫ କରୁଛେଁ। ଠିକ୍ ହଉ, ମୁଇଁ ନି ବନେଇ, ସବୁ ମୋର୍ ଶାଶୁ ବନେଇଦେଲେ, ଆର୍ ଅଧା ଜିନିଷ୍ ବାବୁ ବନେଇଦେଲେ, ଇଭେନ୍ କେଶୁ ବି ବନେଇଦେଲା।
ଇଭିନ୍ ମୋର୍ ଶ୍ୱଶୁର ବି ବନେଇଦେଲେ। ବାକି ମୁଇଁ ଇନ ବସିଥିଲି, ହେଥିଲାଗି ଝାଲନାଲ ହେଇକରି ବସି ବସି ନା, ଏସିରେ ବସି ବସି ଝାଲନାଲ ହେଇକରି ଏ ଟିକା ଟୁକି ସବୁ ମିଟି ଯାଇଛେ। ଖୁସ୍, ହ୍ୟାପି। ଯେନ୍ମାନେ ଭଲ୍ ଶୁନବାକେ ଚାହୁଁଥିଲେ ସେମାନେ ବି ହ୍ୟାପି, ଯେନ୍ମାନେ ଖରାପ ଶୁନବାକେ ଚାହୁଁଥିଲେ ସେମାନେ ବି ହ୍ୟାପି। ସବକୁ କରିଦେଲି ହ୍ୟାପି। ମୁଇଁ ମୋର୍ ଚାହା ଖତମ କରସି, ଫେର୍ 10 ବାଜିଲେ ରୁଟି ବନାଇ ଯିମି। କାଲି ରାତିରୁ ସକାଲୁ ଭିଡ଼ିଓ ଷ୍ଟାର୍ଟ କର୍ମି ବୋଲିଲି, ଆଉ ନାଇଁ କରିନ, ତ ଇଟା ଆଜି ରାତି ହେଇଗଲା, ଆଉ କାଲି ଭିଡ଼ିଓ ନାଇଁ ଆସି। ତ କେତେ ଜଣ କମେଣ୍ଟ ବି କରିଥିଲେ ଭିଡ଼ିଓ ନାଇଁ ଆସି ବୋଲି, ତ ନାଇଁ ଆନି ପାରିଲି। ଦିନେ ଦିନେ ଏନ୍ତା ପ୍ରୋବ୍ଲେମ୍ ହେସି। ଆଉ ବାଜିଲାନ ରାତିର୍ 9, ମୁଇଁ ଇହାଦେ ରୁଟି ତରକାରୀ କରବାର୍ ଲାଗି ଆସିଗଲି। ତ ରୁଟି ବନାମା, ଡାଲ ଫ୍ରାଏ ବନାମା, ତାର ଆଗରୁ କେଶୁ କହୁଛେ ଭୋକ୍ କଲାନ, ତ ତେଲ୍ ଟିକେ ବସେଇକିରି ତାର୍ ଲାଗି ବଡ଼ି ଦୁଇଟା ଛାନମି, ତାକେ ପହିଲା ଖୁଏଇଦେମି। ତ ଚାଲୁନ୍ କଣ୍ଟିନ୍ୟୁ ରଖୁନ୍ ବ୍ଲଗ୍କେ। ତ କାଲି ରାତିରେ ଟିକେ ପଲେଇ ଆସଲି, କାଲି ରାତି କଣ୍ଟିନ୍ୟୁ ରଖମି ବ୍ଲଗ୍ଟାକେ ବଏଲି, ଆଉ ଫେର୍ ଗୁନ୍ଦଲେ ହେଇକରି କାଲି ରାତିରେ ନାଇଁ କରି। ଆଉ କେଶୁର ଏକ୍ଜାମ୍ର ଲାଗି ତାର ସବୁ ଇଏ ସିଏ ତାକେ ଜଲ୍ଦି ଖାନା ପିନା ସବୁ ସରଲା ବେଲେ ଲେଟ୍ ହେଲା, ଲେଟ୍ ନାଇଁ ହେଲା ବେଲେ ଗୁନ୍ଦଲେ ହେଇଗଲି ହେଥିର୍ଲାଗି। ଆଉ ଇଟା ବସଲି କଥା ହେବାର୍ ଲାଗି। କଥା ଇଟା ହେବାର୍ ଅଛେ କି ମତେ ଜଣେ କୋଶ୍ଚିନ୍ ପଚରେଇଥିଲେ କି ଯଦି ଭିଡ଼ିଓ ଡେଲି ନାଇଁ ପକାଲେ କାଣା ହେବା ବୋଲିକିରି। ତ ୟୁଟ୍ୟୁବରେ ଡେଲି ଭିଡ଼ିଓ ପଡ଼ୁ କି ନାଇଁ ପଡ଼ୁ କିଛି ମତଲବ ନାଇଁନ। ଆପଣ ବର୍ଷେ ପରେ ପକାବେ ବୋଇଲେ ବି ଚଲବା, ହେନ୍ତା କିଛି ତାର ରୁଲ୍ ନାଇଁନ କି ଏତ୍କି ଦିନ ଏକା ଭିଡ଼ିଓ ପଡ଼ବାର୍ ଅଛି କି କାଣା। ତ ରେଗୁଲାର ଭିଡ଼ିଓ ପଡ଼ଲେ ରିଚ୍ ବଢ଼ସି, ଆଉ ରେଗୁଲାର ନାଇଁ ପଡ଼ଲେ ରିଚ୍ ଟିକେ କମି ଯାଏସି, ମାନେ ଲୋକଙ୍କର ନିକେ ସେ ପଠାବାରଟା କମ୍ କରିଦେସି। ଆଉ ନେକ୍ସଟ ଜିନିଷ ହେଲା, ମତେ ପଚରେଇଥିଲେ କି, ମତେ ପଚରା ହେଇଥିଲା କି, ଟ୍ରାଇପଡ଼ ନାଇଁ ଲଗେଇ ବୋଲେ ଅଥା ଲାଗୁଛେ। ହଁ, ଛାଡ଼ୁନ୍। ତ ମତେ ପଚରା ହେଇଥିଲା କି ଦିଦି ଆପଣଙ୍କର ଇନକମ୍ କେତେ? ତ ଆମର ମନ୍ଥଲି ଇନକମ୍ ହଉଛେ, 1 ଡଲାରରେ 81 ଟଙ୍କା ବନସି। ତ ମନ୍ଥଲି ଇନକମ୍ ହଉଛେ 810 ଟଙ୍କା, ହେଲା, ଆପ୍ରୋକ୍ସ। ତାନୁ କମ୍ ବି ଆଉ ବେଶୀ ବି ଟିକେ ଅଧେ, ମାନେ ବୁଝି ଯାଉଥିବେ କାଣା କହେବାକେ ଚାହୁଁଛେ। ତ ପୁରା ଏକ୍ଜାକ୍ଟ ଫିଗରଟା ତ କହି ନି ପାରେ, ବତେଇ ନି ପାରେ। ଲାଷ୍ଟ 3 ମାସ ହେଲା ହେଇ ସିନାରିଓରେ ଚାଲୁଛୁ, ମାସକ 810 ଟଙ୍କା। 810 ଟଙ୍କାରେ ଏତ୍କି ପରିଶ୍ରମ, ଏତ୍କି ଗାଲି ଗୁଲଜ, ଏତ୍କି ସବୁ ଜିନିଷ୍, ବାକି ଫିର୍ ବି କାଁ କରବେ? ଗୋଟେ ରିଲ୍ଟେ ଅଛେ ନା, "मुझे जैसी इसकी आदत बन चुकी है", वो आदत बोलते हैं ना, आदत, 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 ହେଲା। ଯେନ୍ତା ମଦୁଆକେ ମଦର ଆଦତ ହେଇଯାଏସି, ଆମକୁ ଏନ୍ତା ଭିଡ଼ିଓ ବନାବାର ଆଦତ ହେଇ ସାରିଲାନ। ମୋର୍ କଥା କହୁଛେଁ, ଅଲଗା କାହାର କଥା ନାଇଁ, ହେଇ ସାରିଲାନ। ଆଉ ତାପରେ କାଁ ହେସି କି, ଆଗରୁ ମାସକ 70-80 ବି ହେଇଯାଉଥିଲା ଡଲାର, ମାନେ 2 ମାସେ 3 ମାସେ ପେମେଣ୍ଟ ଆସୁଥିଲା। ଏବେ ତ 6 ମାସେ 7 ମାସେ ପେମେଣ୍ଟ ଆସୁଛି। ଛାଡ଼ୁନ୍, ଯେନ୍ତା ଜଣକୁ ମନେକର ସାଙ୍ଗମାନଙ୍କର ସାଙ୍ଗେ ମିଶିକିରି ସେ ବିଦେଶୀ ପିଲା, ଆଉ ପଛେ ପଛେ ତାକେ ନାଇଁ ମିଲଲା ବେଲେ ସେ ଦେଶୀ ଆର୍ ସେ ରାନ୍ଧଲାଟା ଆର୍ କାଣା କାଣା ସବୁ ଏଡିକ୍ସନ୍, ତାକେ ନିଶା ଦରକାର ହେସି। ହେନ୍ତା ଆମକୁ ପଇସା ଆଉ ଆସୁ କି ନାଇଁ ଆସୁ, ମୁଇଁ ତ ଦେଖବାର୍ ହିଁ ଛାଡ଼ିଦେଲିନ ନା। ତ ମୁଇଁ ଖାଲି ସବୁ ମାସେ ଯେନ୍ ଦିନ 12 ତାରିଖ ଆମର ଆଡସେନ୍ସରେ ଆମାଉଣ୍ଟଟା ଚଢ଼ସି, ମୁଇଁ ହେଟାକେ ଦେଖ୍ସି। ଆଗରୁ ନା ତ ଷ୍ଟାର୍ଟିଂରେ କାଁ ହଉଥିଲା, ଏତେ ଭଲ୍ ଲାଗୁଥିଲା ଯେ ସକାଲୁ ଉଠୁନ୍ ସାର୍ ପହଲା ଚେକ୍ ହଉଥିଲା କି ଆଜି କେତେ ଡଲାର ବଢ଼ଲା ଯେ। ଆଉ ସେ ଡଲା ଡଲା ପଇସା ଆସବାର୍ ନାଇଁ। ବାକି କାଁ କର୍ମା, ଏହେଦେ ମୋର୍ ଜିଦ୍ ଅଛେ, ସତ୍ କଥା କହେବାକେ ଗଲେ, ମୋର୍ ଜିଦ୍ ଅଛେ, ଏହେଦେ ସିଲଭର ପ୍ଲେ ବଟନ୍ ଇନ ମତେ ଦରକାର। ଇନ ମାନେ ମୁଇଁ ଯେନ ବସୁଛେଁ ସେ ତାର୍ ପଛାଡ଼େ, ଇ ଘରେ ବୋଲି ମାନେ ନାଇଁନ, ମୁଇଁ ଯେନ ବସୁଛେଁ ସେ ତାର୍ ପଛାଡ଼େ ମତେ ଏନ୍ତା କଥାବାର୍ତ୍ତା ଭିଡ଼ିଓ ଯେତେବେଲେ ମୁଇଁ ବନାସି, ଭାଷଣବାଜି ଭିଡ଼ିଓ, ତାର୍ ପଛଆଡ଼େ ଇ ସୁଇଚ୍ ବୋର୍ଡ଼ ଜାଗାରେ ସିଲଭର ପ୍ଲେ ବଟନ୍ ମତେ ଦରକାର। ହେ ଜିଦ୍ଟା ଖାଲି ମୋର୍ ଅଛେ। ତ ଆପଣମାନେ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି ଭିଡ଼ିଓକେ ଦେଖୁଛନ୍, ଟିକେ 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 ବି ମତେ ଯଦି ଭଲ୍ ପାଏସନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ଠିକ୍ ଅଛେ? ହେଟା ହିଁ କହେବାକେ ଚାହୁଁଥିଲି। ଆଉ ଆପଣମାନଙ୍କର ଉପରେ ସବୁ ଜିନିଷ୍ ରହେଲା, କେତେ ଆଗକେ ନେଇକିରି ଯିବେ ଆପଣ ନିଜେ ଡିସାଇଡ଼୍ କରୁନ୍, ଆଉ ଆପଣ ସେତେ ଆଶୀର୍ବାଦ ମତେ ଦଉନ୍। ତ ଚାଲୁନ୍, ଆଜି ଇନ ବ୍ଲଗ୍ଟେ ରୁଖା ସୁଖା ବ୍ଲଗ୍ଟେ, ଚାଉଲ ବରା ଖାନା ବ୍ଲଗ୍ଟେ ଥିଲା। ତ ରହିଲି, କାଲି ଫେର୍ ଭେଟ ପଡ଼ମା ଆଉ ଗୋଟେ ନୂଆ ବ୍ଲଗ୍ରେ। ଜୁହାର।